ନୂଆପଡ଼ା ଖଡ଼ିଆଲନେ ଦଶମ ଶ୍ରେଣୀ ଛାତ୍ରଙ୍କୁ ମର୍ଡର ଘଟଣାର ଖୁଲାସା। 7000 ଟଙ୍କା ନାଇଁ ସୁଝବାରନୁ ପେଟ୍ରୋଲ ଢାଲିକରି ମାରିଦେଲେ ଦୁଇ ଅଭିଯୁକ୍ତ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଲାଗି ହେଲା ଭୋଟ। ଆଇବାର 5 ତାରିଖ ନେ ଭୋଟ ଗଣତି। ପୁଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ମହାନଦୀନେ ଛତିଶଗଡ଼ର ବ୍ୟାରେଜ ଲାଗି ହୀରାକୁଦକେ କମୁଛେ ପାଏନ୍ ଆସବାର। ମୁଖ୍ୟ ଯନ୍ତ୍ରୀଙ୍କର ସୂଚନା, ଡ୍ୟାମ୍ନେ ପାଏନ୍ ସ୍ତର କମୁଛେ। 610 ଫୁଟକେ ଖସରିଲେ ଜଳସେଚନ, ବିଜଲି ଉତ୍ପାଦନ ବି ହେଇପାରେ ପ୍ରଭାବିତ। ସମ୍ବଲପୁର ସହରକେ ଫିର ଫିରୁଛେ ଜଣ୍ଡିସ୍। ଜଣ୍ଡିସ୍ ନେ ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ। ଗୁଟେ ମାସ ଭିତରେ ବେମାରୀ ସଂଖ୍ୟା 47କେ ପହଞ୍ଚିଲାନ। আর ପଶ୍ଚିମ ଓଡ଼ିଶା ଗସ୍ତ ଆସୁଛନ୍ ଅମିତ ଶାହା। କାଲି ଭବାନୀପାଟଣା ସମାବେଶ, 5 ତାରିଖ ବଲାଙ୍ଗୀର ଯୁବ ସମାବେଶ ଲାଗି ସରିଲାନ ପ୍ରସ୍ତୁତି। ବିରୋଧୀ କରୁଛନ୍ ଫରକ ନାଇଁ ପଡ଼େ। ଜୁହାର, ଫେଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର କେ। 7000 ଟଙ୍କା ଲାଗି ଦଶମ ଶ୍ରେଣୀ ଛାତ୍ରଙ୍କୁ ମର୍ଡର। ନୂଆପଡ଼ା ଜିଲ୍ଲା ଖରିଆରର କପଡ଼ା ବେପାରୀ କୈଳାସ ସରାଫଙ୍କର ପୁଅ ବୈଭବଙ୍କୁ ମର୍ଡର ମାମଲାନେ ଆସିଛେ ଇ କଥା। କୈଳାସ ସରାଫଙ୍କର ପୁଅ ବୈଭବଙ୍କୁ ହମଲା କରବାର ସାଙ୍ଗେ ପେଟ୍ରୋଲ ଢାଲି କରି ନିଆଁ ଲଗେଇ ଦେଇଥିଲେ ଜଣେ ପିଲା ମନୋରଞ୍ଜନ ସରାଫ ଆର୍ ଅଲଗା ଜଣେ ନାବାଳକ। ଦୁହିଁଙ୍କୁ ଧରିଛେ ଖରିଆର ପୁଲିସ। ସୂଚନା ଅନୁସାରେ ମନୋରଞ୍ଜନ ସରାଫଙ୍କ ଠାନୁ ବୈଭବ 7000 ଟଙ୍କା ଉଧାର ନେଇଥିଲେ। ଟଙ୍କା ନାଇଁ ସୁଝବାରନୁ ଭିନ୍ନ ଭିନ୍ନ ସମୟାନେ ଦୁହିଁଙ୍କର ଭିତରେ ବିବାଦ ଲାଗି ରହୁଥିଲା। ଗଲା 30 ତାରିଖ ଦିନ ବୈଭବଙ୍କୁ ପାଖର ଜଙ୍ଗଲକେ ଡାକିକରି ହମଲା କରିଥିଲା ମନୋରଞ୍ଜନ ସରାଫ। ହମଲା ଲାଗି ବେହୋସ ହେଇଥିଲେ ବୈଭବ। ଇତାର ଉତାରୁ ବୈଭବଙ୍କର ଜୀବନ ଯାଇଥିବାର ଅନୁମାନ କରିକରି ଅପରାଧକେ ଲୁକାବାର ଲାଗି ନାବାଳକ ସହଯୋଗୀ ସାଙ୍ଗେ ମିଶିକରି ପେଟ୍ରୋଲ ଢାଲି କରି ମାରି ଦେଇଥିଲା ମନୋରଞ୍ଜନ। କଥା ଏତ୍କି ନାଇଁ ସରିଥାଇ ମରିଥିବାର ବୈଭବର ମୋବାଇଲନୁ ବୈଭବଙ୍କର ବାପାଙ୍କୁ ଫୋନ କରିଥିଲେ ଦୁଇ ଅଭିଯୁକ୍ତ। ବୈଭବଙ୍କୁ ଅପହରଣ କରାଯାଇଛି ଆର୍ 30 ଲାଖ ଟଙ୍କା ଦେଲେ ଯେ ଛାଡ଼ବେ ବୋଲିକରି ଦୁହେଁ ବୈଭବଙ୍କର ବାପାକେ ଫୋନ କରିଥିଲେ। ଏ ନେଇକରି କୁଟୁମ୍ବର ଲୋକଙ୍କର ଏତଲା ଉତ୍ତରୁ ଖରିଆର ପୁଲିସ ଘଟଣାର ଖୋଲତାଡ଼ କରବାର ସାଙ୍ଗେ ଆଜ ପର୍ଦ୍ଦାଫାଶ କରିছে।
ଖରିଆରର ଗୋଟେ ବୈଭବ ସରାଫ ସେ ମନୋରଞ୍ଜନ ସରାଫରୁ 7000 ଟଙ୍କା ଆଗରୁ ନେଇଥିଲା। ଯେତେବେଳେ ଟଙ୍କା ରିଟର୍ନ କରିପାରିଲା ନାହିଁ, ଯେ ଡିଲେ ହେଉଥିଲା, ସେ ସମୟରେ ମନୋରଞ୍ଜନ ସରାଫ ଆଉ ବୈଭବ ସରାଫ ମଝିରେ ଟିକେ ହିଟେଡ୍ ଡିସ୍କସନ୍ ହେଇଛି। ସେ heated discussion led to assault by the Manoranjan Saraf. ଆଉ ସେ assault ସମୟରେ ବୈଭବ ସରାଫର ରାଣୀପୁର ଫରେଷ୍ଟରେ ଡେଥ୍ ହେଇଯାଇଥିଲା। ଆଉ ସେ ସମୟରେ ତାପରେ ସବୁ ଏଭିଡେନ୍ସକୁ କନସିଲ୍ କରିବା ପାଇଁ ଆଉ ତାଙ୍କୁ ମିଟାଇବା ପାଇଁ ବୈଭବ ସରାଫ, ମନୋରଞ୍ଜନ ସରାଫ ଆଉ ରାହୁଲ କୁମାର ତାଙ୍କ ଉପରେ ପାଟି ବନେଇ, ଆଉ ତାପରେ ଆମର ପୁରା ପୁଲିସର ଇନଭେଷ୍ଟିଗେସନକୁ ଗୁମରାହ କରିବା ପାଇଁ ଆଉ ତାଙ୍କର ଫ୍ୟାମିଲିକୁ ଗୁମରାହ କରିବା ପାଇଁ ସେ ରାତିରେ 10:30ରେ ବୈଭବ ସରାଫ, ଯାଙ୍କର ଡେଥ୍ ହେଇଯାଇଥିଲା, ତାଙ୍କର ହିଁ ଫୋନରୁ ଗୋଟେ ରେନସମ୍ କଲ୍ କରିଛି ଆଉ ତାଙ୍କର ଫାଦର ମାନେ କୈଲାସ ସରାଫରୁ 30 ଲ୍ୟାକ୍ସର ରେନସମ୍ ମାଗିଥିଲେ।
ବରଗଡ଼ ଚାରପାଲି ଗାଁନ ଦୁଃଖଦ ଘଟଣା। ପତ୍ନୀର ବ୍ୟାଙ୍କ କାଟି କରି ମାରବାର ଉତାରୁ ନିଜେ ଆତ୍ମହତ୍ୟା କଲା ବର। ମରିଥିବାର ଦୁଇ ଜଣ ହେଲେ ସେ ଗାଁର ଭୁବନ ସାହୁ ଆର୍ ତାଙ୍କର ପତ୍ନୀ ସେବତୀ ସାହୁ। ଅଭିଯୋଗ ଅନୁସାରେ ଆଜ ସକାଳୁ ଭୁବନ ଗୋଟେ ଧାରୁଆ ହତିଆର ନେ ତାଙ୍କର ପତ୍ନୀ ସେବତୀଙ୍କର ବ୍ୟାଙ୍କ କାଟି ଦେଇଥିଲେ। ଘଟଣା ଜାଗାନେ ଏକା ସେବତୀଙ୍କର ଜୀବନ ଯାଇଛେ। ପଛେ ଭୁବନ ଘରେ ନିଜେ ଆତ୍ମହତ୍ୟା କରିଥିଲେ। ଦୁହିଁଙ୍କର ତିନିଟା ପିଲା ଥିବାର ବେଲକେ ମରିଥିବାର ଭୁବନ ସାହୁଙ୍କର ମାନସିକ ବିକୃତି ଥିବାର ସୂଚନା ମିଳିছে।
ବୃନ୍ଦାବନ ସାହୁ ରିପୋର୍ଟ କଲେ ଯେ ତାଙ୍କର ଭାଇ ଭୁବନେଶ ସାହୁ ତାଙ୍କ ୱାଇଫ୍ ସେବତୀ ସାହୁକୁ ମାରିକି ନିଜେ ବି ସୁଇସାଇଡ଼ାଲ ହ୍ୟାଙ୍ଗିଂ କରିଦେଇଛନ୍ତି। ସେ ବାବଦରେ ଆମେ ଯାଇଥିଲୁ, ସ୍ପଟକୁ ବି ଯାଇଥିଲୁ ଆଉ ସେଠି ଦେଖିଲୁ ଯେ ତା ଭୁବନେଶ ସାହୁ ତା ସ୍ତ୍ରୀର ଗୋଟେ କାତିରେ ମାରିକି ତାର ମୁଣ୍ଡଠାରୁ ଗଣ୍ଡି ଅଲଗା କରିଦେଇଛି ଆଉ ନିଜେ ବି ସୁଇସାଇଡ଼ାଲ ହିଁ, ମାନେ ନିଜେ ବି ରସି ସାହାଯ୍ୟରେ ସେ ଆତ୍ମହତ୍ୟା କରିଛି।
ବିଜେପୁର ଥାନାର ଚାରପାଲି ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ସେଠି ଗୋଟେ ଲେବର କ୍ଲାସ୍ର ଲୋକ ଭୁବନେଶ ସାହୁ, ସେ ମେଣ୍ଟାଲ ପ୍ରୋବ୍ଲେମ୍ ଥିଲା, ମଝିରେ ମଝିରେ ତାର ମେଣ୍ଟାଲ ବାହାରେ। ସେ ଗତ ରାତିରେ ତାର ୱାଇଫ୍ ସେବତୀ ସାହୁକୁ ମର୍ଡ଼ର କରିଛି। ମର୍ଡ଼ର କଲା ପରେ ତା ନିଜ ରୁମ୍ରୁ ଭିତରୁ କବାଟ ଦେଇକରି ସେ ସୁଇସାଇଡ଼ କରିଛି।
ସମ୍ବଲପୁର ଠେଲକୋପଡ଼ା ଡବଲ ମର୍ଡର ଘଟଣାନେ ମରିଥିବାର ସୁଜିତ ନାଗଙ୍କର ପରିବାର ଆର୍ ଲାଗଲ ଲେସଙ୍କର ତରଫରୁ ଥାନା ଘେରାଉ। ଇ ଘଟଣାନେ ପୁଲିସ ମୋଟ 7 ଜଣଙ୍କୁ ଗିରଫ କରିଛେ। ହେଲେ ବି ଖୁସ୍ ନାଇନ ମରିଥିବାର ଲୋକଙ୍କର ପରିବାର ବାଲେ। ପ୍ରକୃତ ଅଭିଯୁକ୍ତଙ୍କୁ ଧରାଯାଇଛି କି ନାହିଁ ସେଟା ଜାନବାର ଦାବିନେ ସେମାନେ ଥାନା ଘେରାଉ କରିଥିଲେ। ଗଲାକାଲ ଠେଲକୋପଡ଼ାନେ ସୁଜିତ ନାଗକୁ ପାଣ୍ଡବ ମୁଖୀଙ୍କର କୁଟୁମ୍ବର ଲୋକେ ହମଲା କରିଥିଲେ। ତ ଘରେ ନିଆଁ ଲଗେଇଥିବା ଲାଗି ତାଙ୍କର ଭାଇଙ୍କୁ ବି ପଛେ ହମଲା କରାଯାଇଥିଲା। ଏଥିନେ ପାଣ୍ଡବ ମୁଖୀଙ୍କର ଭାଇ ଶଙ୍କର ମୁଖୀଙ୍କର ବି ଜୀବନ ଯାଇଥିଲା।
କାଲିର ଘଟଣାରେ ଟାଉନ ଥାନାରେ ଦୁଇଟା କେସ୍ ରୁଜୁ କରାଯାଇଛି। ଦୁଇଟା case is writing with murder and both the cases police has started investigation, and yesterday we arrested two main accused in the first case, and ତାପରେ ଆମର ବିଭିନ୍ନ ଟିମ୍ ଗଠିତ କରାଯାଇଛି and ବିଭିନ୍ନ ଜାଗାରେ ରେଡ୍ କରିକେ we have arrested five more person. Total seven person has been arrested in one case, and ବାକି जो ଅନ୍ୟ କେସ୍ କୋଉ ପରିସ୍ଥିତିରେ ଘଟଣା ହେଲା, କ'ଣ ହେଲା, ସବୁ ଇନଭେଷ୍ଟିଗେସନ ଜାରି ଅଛି। Senior officers are camping in the place and force ସେଠି ମୁତୟନ ଅଛି and we are watchful about the incident.
ଆମେ ଅଲଗା ଖବର କେ ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନ ଲାଗି ସରଲା ଭୋଟ। 13ଟା ବୁଥନେ ଭୋଟ ହେଇଛେ। ତ ଏଥର 38 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍। 5 ତାରିଖନେ ହେବା ଗଣତି। ସକାଳର 8 ବଜେନୁ ମୂଲ ହେଇକରି ବେଲବୁଡ଼ାର 5 ବଜେ ତକ ଭୋଟ ଚାଲିଥିଲା। ତ 12ଟା ୱାର୍ଡକେ ନେଇକରି ହେଇଛେ ଅତାବିରା ଏନ୍ଏସି। 12ଟା ୱାର୍ଡ ଲାଗି ତିନି ମୁଖ୍ୟ ରାଜନୈତିକ ଦଳ କଂଗ୍ରେସ, ବିଜେପି ଆର୍ ବିଜେଡି 12ଟା ଲେଖେନ୍ ପ୍ରାର୍ଥୀ ଦେଇଥିବାର ବେଲକେ 2 ଜଣ ସ୍ୱାଧୀନ ପ୍ରାର୍ଥୀ ବି ନିର୍ବାଚନ ଲଢୁଛନ୍। ଏମାନଙ୍କୁ ବାଛୁଛନ୍ 13,205 ଜଣ ଭୋଟର। 2013 ମସିହାନେ ପହଲା ଇନ ନିର୍ବାଚନ ହେଇଥିବାର ବେଲକେ ଏଥର ଏଇଟା 2 ନମ୍ବର ନିର୍ବାଚନ। ସିଆଡ଼େ ନିର୍ବାଚନକେ ଠିକ ହିସାବେ କରବାର ନେଇକରି ପୁଲିସ ତରଫରୁ ବି ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଥିଲା।
ଏବଂ 5ଟି ହାଇପର ସେନ୍ସିଟିଭ। ସମସ୍ତ ବୁଥରେ ଆମେ ପର୍ଯ୍ୟାପ୍ତ ସିକ୍ୟୁରିଟି ବ୍ୟବସ୍ଥା କରିଛୁ। ଆମର ସେକ୍ଟର ମାଜିଷ୍ଟ୍ରେଟ୍ ମାନେ ବୁଲୁଛନ୍ତି ଏବଂ ପୋଲିସ ପାର୍ଟି ମଧ୍ୟ ବୁଲୁଛି ୱିଥ୍ ଷ୍ଟ୍ରାଇକିଂ ଫୋର୍ସ। ଏବଂ ସମସ୍ତ ପୋଲିଂ ଷ୍ଟେସନରେ ଆପଣ ଦେଖୁଥିବେ 14 ମାନେ ପୋଲିସ ପର୍ସନାଲ ଏବଂ ପୋଲିଂ ପାର୍ଟି ସହିତ ମଧ୍ୟ ଜଣେ ଜଣେ ପୋଲିଂ ଅଫିସର ବି ଅଛନ୍ତି।
ବିଭିନ୍ନ ଚାପ ସୃଷ୍ଟି କରି ନା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପରମାନେଣ୍ଟ ଦେଲେ, ନା ଜେଇ ପରମାନେଣ୍ଟ ଦେଇଥିଲେ, ନା ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେଇଥିଲେ। କ'ଣ ବିଲକୁଲ ଲୋକଙ୍କର ଭରସା ଫେର ଥରେ କଂଗ୍ରେସ ପ୍ରତି ଅଛେ। ଲୋକଙ୍କର ମତଟା କଂଗ୍ରେସ ପ୍ରତି ଦେଇକରି ଫେର ଥରେ ନିର୍ବାଚିତ କରିବେ ଆଉ ଏନ୍ଏସି ଗଠନ କରିବେ ଆଉ କଂଗ୍ରେସ ଦଳ ହିଁ।
ଜନତା ଦଳ ପ୍ରତି ଗୋଟେ ସ୍ୱତନ୍ତ୍ର ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି ଏବଂ ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଶାସକ ଦଳକୁ ଦେଲେ ଅତାବିରା ଏନ୍ଏସିର ଉନ୍ନତି ହେଇପାରିବ। ଯଦି ଚେୟାରମ୍ୟାନ୍ ବସେଇବେ ଶାସକ ଦଳ, ତାହେଲେ ଯାଇ ସମସ୍ତ କାମ ହେଇପାରିବ। ସେଇ ପ୍ରକାର ଗୋଟେ ତାଙ୍କ ମନ ଭିତରେ ଆସ୍ଥା ରହିଛି, ବିଶ୍ୱାସ ରହିଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଏଇ ଏନ୍ଏସି ନିର୍ବାଚନର ରେଜଲ୍ଟଟା ଯିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଅଛି, ନିଶ୍ଚିତ ଭାବରେ ଜଣାପଡ଼ୁଛି ଏବଂ ଲୋକମାନଙ୍କର ଏ ଉତ୍ସାହ ଉଦ୍ଦୀପନା ଭିତରେ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିକୁ ଏଥର ଏନ୍ଏସିରେ ସମ୍ପୂର୍ଣ୍ଣ ରୂପେ ବିଜୟୀ କରାଇବେ।
ଅତାବିରା ଭୋଟକେ ନେଇକରି ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ନିହାତି ଭାବେ ଯାହା ସୂଚନା ଦିନ ସାରା ଥିଲା କି ଠିକ ଠାକ ହିସାବେ ଭୋଟ ଚାଲିଥିଲା, ତ କେନ୍ତା ଦେଖୁଛନ୍, କେନ୍ତା ଇହାଦେ ବି ଚାଲିଛେ ଭୋଟ, କାଣା ରହିଛି ଅଧିକା ଅପଡେଟ୍ ଦୀପକ?
ହଁ ପଲ୍ଲବୀ, 5:30 ବାଜିଲାନ। ସକାଳୁ 8 ବଜେନୁ ଭୋଟ ଗ୍ରହଣ ଆରମ୍ଭ ହେଇଥିଲା ଅତାବିରା ଏନ୍ଏସି ଲାଗି। ଆମେ ଇହାଚିନି ପହଞ୍ଚୁଛୁ ଭାଲୁପାଲି 3 ନମ୍ବର ବୁଥନୁ। ଇହାଚିନି ବି ଲମ୍ବା ଲାଇନ୍ ଲାଗିଛି। ମୁଇଁ ଦେଖାମ କ୍ୟାମେରାମ୍ୟାନ୍କେ କହିମି ଆପଣଙ୍କୁ ଦେଖାବେ ଯେ ଲାଇନ୍ ଲାଗିଛି। ମହିଳାମାନେ ବି ଅଛନ୍, ପୁରୁଷମାନେ ଅଛନ୍, କି ପିଲାମାନେ ବି ଅଛନ୍, ନୂତନ ଯୁବକମାନେ ଅଛନ୍, ସେମାନେ ଲମ୍ବା ଲାଇନ୍ରେ ଅଛନ୍। 5 ବଜି ସାରିଲା ପରେ ସବୁ ଭିତରକେ ପଲେଇ ଯାଇଛନ୍ ଆର୍ ଭୋଟ ଲାଗି ସେମାନେ ଜୁଗି ରହିଛନ୍, ତାଙ୍କର ମତ ସାବଧାନ ମତବାସ୍ତ କରିବେ ବୋଲିକିରି। ଆମର ସାଙ୍ଗେ କିଛି ମହିଳା ଅଛନ୍, ତାଙ୍କୁ ପଚରାମା କେତେବେଲୁ ସେ ଆଇଲେନ ଆଉ କେତେ ଦିନ ବେଳ ତକ ସେ ଦେବେ ଭୋଟ କି ଆର୍ କାଣା ତାଙ୍କର ଭିତରେ ରହିଛି। ମ୍ୟାଡ଼ାମ, ଆପଣ କେତେବେଳୁ ଆସିଲେନ ଆଉ କାଣା ଏହା ସଭା ସରିଗଲାନ, ତାରପରେ ବି ଭୋଟ ଲାଗି ଆପଣ କେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଆମେ ଲମ୍ବା ଲାଇନରେ ବହୁ ବେଳ ପର୍ଯ୍ୟନ୍ତ ଅପେକ୍ଷା କଲୁନ, ଆଉ ଆମର ଅଞ୍ଚଳର ଯିଏ ଉପଯୁକ୍ତ ପ୍ରାର୍ଥୀ ଆନ୍, ଆମେ ତାଙ୍କୁ ଯେତେ ବି ସମୟ ଲାଗୁ ତାଙ୍କୁ ଅପେକ୍ଷା କରିକି ଆମେ ଭୋଟ ଦେବାରେ ପ୍ରସ୍ତୁତ ଅଛୁ।
ଦେଖିପାରୁଥିବେ ଯାହା ମୁଁ ଆମ ଚିତ୍ର ଦେଖୁଛି, ମୁଁ କ୍ୟାମେରାମ୍ୟାନ୍ କହିମି ଯେ ଲମ୍ବା ଲାଇନ୍ ଲାଗିଛି। 5 ପରେ ସବେ ଭିତରକୁ ପଲେଇ ଯାଇଛନ୍ ଆର୍ 5:30 ବାଜିଲାନ, ଫେର ବି ସେମାନେ ଭୋଟ ଦେବାର ଲାଗି ଜଗି ରହିଛନ୍। ଆର୍ ତାଙ୍କର ମତ ଯେନ୍ତା ଗଣତନ୍ତ୍ରରେ ଅଧିକାର ଅଛି ମତଦାତାର, ସେ ମତ ଦେବା ବୋଲିକିରି, ସେଥିଲାଗି ସେ କିଛି ଯୁବକମାନେ ଅଛନ୍, ସେମାନେ କାଣା ବୋଲୁଛନ୍ ତାଙ୍କର ପ୍ରତିକ୍ରିୟା ନେମା। ଆଉ ଯେ କେତେବେଲୁ ସେମାନେ ଆସିଲେନ ଆର୍ ଏତେ ବେଲ ହେଲାନ, ସବୁ କେନ୍ତା ତାଙ୍କର ଭିତରେ ରହିଛେ ଆଉ କେତେବେଲେ ଯାକ ସେମାନେ ମତଦାନ ଦେବେ ବୋଲିକିରି କାଣା ଭାବୁଛନ୍ ଆପଣ? କେତେବେଲୁ ଆଇଲେନ?
ଆମେ ଆଜ୍ଞା ବହୁତ ବେଲୁ ଦେବା ମତଦାନ ଯାଇଛୁ ଆର୍ ବହୁତ ୱେଟ୍ କଲୁନୁ। ଆଉ ଟିକେ ଯଦି ଭୋଟିଂ ପୁଲ୍ ଯଦି ଆଉ ଦୁଇ ଥର ଜାଗାରେ ବଢ଼ିଆ ହେଇଥିତା ବୋଲେ ଆଉ ଟିକେ ଭଲ ହେଇତା, କିନ୍ତୁ ବହୁତ ୱେଟ୍ କରିଛନ୍ ପିଲାମାନେ, ପେସେନ୍ସ ରଖିକିରି ଦଉଛନ୍। ଆର ଭଲ ଜନମତ ଏଇ ସ୍ତର ଆସିଛି। ଆମର ଆଶା ଅଛି କି ଆମେ ଯେନ୍ ନିର୍ବାଚନ ଯାହାକି ଦଉଛୁ, ସେମାନେ ଭଲ ଯିଏ ବି ଆସୁଛନ୍, ଯିଏ ବି କ୍ୟାଣ୍ଡିଡେଟ୍ ଜିତା କରିବେ, ଆମେ ଆଶା କରୁଛୁ କି ସେ ଆମର ଉନ୍ନତିମୂଳକ କାମ କରିବେ, ଆମ ଗ୍ରାମବାସୀ ତରଫରୁ ଆଶା କରୁଛୁ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚରାମା କାଣା ତାଙ୍କର ଭିତରେ ରହିଛି। ଏତେ ବେଳୁ ରହିଲେନ, ଆପଣ ଲାଇନ୍ ଲଗେଇଛନ୍, ଆଉ କେତେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ନିଜର ମତକେ ଦେବାର ଲାଗି?
ଆମେ ତ ଟାଇମ୍ ସରବାର ତକ ବି ୱେଟ୍ କରବାର୍ ଲାଗି ତୈୟାର ଅଛୁ। ୟାନି ତ ମତ ଦେବାର୍ ଲାଗି ଆମେ ଇନକେ ଆଇଛୁ, ଯେତେ ଟାଇମ୍ ବି ଲାଗ୍ବା ଦେମୁ, ସେଟା ଯେତେବେଲେ ତ ହେବା। ବାକି ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ୍ ଅଛେ ଇଲେକ୍ସନଟା। ଏଥର ଯିଏ ବି ଜିତୁ ଯିଏ ହାରୁ, ସେଟା ଗୋଟେ ତ ଇଲେକ୍ସନ ହେ। ବାକି ଆମେ ଆଶା କରୁଛୁ କି ଆମର ୱାର୍ଡ ନମ୍ବର 3 କେ ସେ ଉନ୍ନତି କରିବେ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚରାମା କାଣା ତାଙ୍କର ଭିତରେ ରହିଛି। ଏଇ ଏତେ ବେଲ ହେଲାନ ଆପଣମାନେ ଜଗି ରହିଛନ୍ ଭୋଟ ଦେବାର ଲାଗି, କାଣା କହିବେ ଆପଣ ତାକେ ନେଇକରି, ଆପଣଙ୍କ ଭିତରେ କାଣା ଅଛି?
ଆଜ୍ଞା, ଆମେ ଭଲ କ୍ୟାଣ୍ଡିଡେଟ୍ ବାଛବାର୍ ଲାଗି ଚାହିଁଛୁ, ବହୁତ ବେଲେ ଅପେକ୍ଷା କରିଛୁ। ଆଉ ଆମେ ଯାହାକି ବି ଦେମୁ, ସେ ଆମର ଉନ୍ନତିମୂଳକ କାମ କରବା ବୋଲି ଆମର ଆଶା ଅଛି। ଆର୍ ଆଜି ଗୋଟେ ଏନ୍ତା ଦିନଟେ ହେଇছে ଯେ ଆମେ ଆମର ଅଧିକାରକେ ସାବ୍ୟସ୍ତ କର୍ମୁ।
ଆମର ସେ ଅଛନ୍ ପ୍ରିଜାଇଡିଂ ଅଫିସର, ତାଙ୍କୁ ପଚରାମା ଯେନ୍ ଲମ୍ବା ଲାଇନ୍ ଲାଗିଛନ୍, ଯେନ୍ ଯିଏ ଭୋଟ ଦେଇ ନାଇଁ ପାରି ତାଙ୍କର ଲାଗି କାଣା ବ୍ୟବସ୍ଥା କରିଛନ୍ ଆଉ କାଣା ସିଷ୍ଟମ ରହିଛି ଏଟାକେ ନେଇକରି। ଆପଣ ଯୋଉ ଲମ୍ବା ଲାଇନ୍ ଲାଗିଛି, 5ଟା ପରେ ଆପଣ ସମସ୍ତଙ୍କୁ ଭିତରେ ପଶିବାକୁ ଦେଇଛନ୍ତି ଏବଂ 5:30 ବାଜିଲାଣି, କ'ଣ ସିଷ୍ଟମ ରହିଛି, ଆପଣ କେମିତି ଦେବେ ଯେତେ ଏତେ ଲୋକ ମତଦାନ ଦେଇପାରିନାହାନ୍ତି?
ଆମେ ଆମର ଯେପର୍ଯ୍ୟନ୍ତ ଲୋକମାନେ କ୍ୟୁରେ ଅଛନ୍ତି ସେ ପର୍ଯ୍ୟନ୍ତ, ଆମେ ଯେପର୍ଯ୍ୟନ୍ତ ଭୋଟ ଚାଲିଥିବ, ଭୋଟ ସରିବା ପର୍ଯ୍ୟନ୍ତ ଆମେ ଲୋକମାନଙ୍କ ପାଇଁ ଅପେକ୍ଷା କରିଥିବୁ। ଭୋଟ ସରିଲେ ଆମେ ତାପରେ ଯାଇକି ଭୋଟ କ୍ଲୋଜ୍ କରିବୁ।
ତ ଏ ପର୍ଯ୍ୟନ୍ତ କେତେ ପରସେଣ୍ଟେଜ ହେଲାଣି ବୋଲି ଆପଣ କହୁଛନ୍ତି, ଆଉ ଯୋଉ ଲୋକମାନେ ଅଛନ୍ତି କିଏ କ'ଣ ତାଙ୍କର କେତେ ପର୍ଯ୍ୟନ୍ତ ଆପଣ ଭୋଟ ଦେଇପାରିବେ?
ଏବେ 70% ଭୋଟିଂ ହେଇସାରିଲାଣି, ତ ମୁଁ ଆଶା କରୁଛି 82 83% ଭୋଟିଂ ହେବ ବୋଲି ମୁଁ ଆଶା କରୁଛି, ଯାହା ଲୋକମାନେ ଅଛନ୍ତି କ୍ୟୁରେ।
ଯାହା ସୂଚନା ଦେଉଥିଲେ ଆପଣଙ୍କୁ ପ୍ରିଜାଇଡିଂ ଅଫିସର ଯେ ଯେତେ ବେଳ ପର୍ଯ୍ୟନ୍ତ ରହିବା ଭୋଟ ଯେନ୍ ଦେଇପାରି ଯେଉଁମାନେ ସେମାନଙ୍କୁ ତାଙ୍କୁ ଅପେକ୍ଷା କରାଯିବା, ସମସ୍ତଙ୍କର ମତଦାନ ସରିଲା ପରେ ହିଁ ଭୋଟ ଯେନ୍ ଦେବାଟା ବନ୍ଦ କରାଯିବା। ଯେତେ ସମୟ ଲାଗୁ, 6 ବାଜୁ, 7 ବାଜୁ, 8 ବାଜୁ, ସେମାନେ ରହିବେ ଆଉ ଯେନ୍ ମତଦାନ ଦେବାର ଯେନ୍ ଅଧିକାର ଅଛି ସେଟାକେ ସେମାନେ ସାବ୍ୟସ୍ତ କରିବେ। ପଲ୍ଲବୀ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦୀପକ। ନିହାତି ଭାବେ ଆମେ ଦେଖିପାରୁଛୁ ଯେ 5 ବଜେ ତକ ଯାହା ଥିଲା ଯେ ଭୋଟ ଦେବାର କଥା, ଇହାଦେ ବି 5:30 ବଜେ ତକ ଭୋଟ ଚାଲିଛେ, ତାହେଲେ ଲୋକ ନିଜର ଭୋଟ ଦଉଛନ୍। ତାହେଲେ ତ ଯାହାକେ ବି ବାଛିଛନ୍ ଏବାର 5 ତାରିଖ ଏକା ଜଣା ପଡ଼ବା। ତ ଆମେ ଅଲଗା ଖବର କି ହୀରାକୁଦ ଡ୍ୟାମ୍ ନେ ପାଏନ୍ କମୁଛେ। ମହାନଦୀ ନେ ଛତିଶଗଡ଼ର ବ୍ୟାରେଜ ବନା ଲାଗି ହୀରାକୁଦ ନଦୀର ପାଏନ୍ ପ୍ରଭାବିତ ହଉଛେ। ଇ ନେଇକରି ସୂଚନା ଦେଇଛନ୍ ବିଭାଗର ଯନ୍ତ୍ରୀ। ଅକ୍ଟୋବର ନେ ହୀରାକୁଦକେ 18%, ନଭେମ୍ବର ନେ 43% ଆର୍ ଡିସେମ୍ବର ନେ 39% ପାଏନ୍ ଆସବାରଟା କମିଛେ। ସେନ୍ତା ଜାନୁଆରୀ ନେ 41% ଆର୍ ଫେବୃଆରୀ ନେ 40% ପାଏନ୍ ଆସବାରଟା କମିଛେ। ଇ ନେଇକରି ଛତିଶଗଡ଼କେ କୁହାଯାଉଥିବାର ନେଇକରି ସୂଚନା ଦେଇଛନ୍ ବିଭାଗର ମୁଖ୍ୟ ଯନ୍ତ୍ରୀ। ଇ ନେଇକରି ଇହାଦେ ହୀରାକୁଦ ନେ ପାଏନ୍ ସ୍ତର 616 ଫୁଟ ରହିଛେ ବୋଲିକରି କହିଛନ୍ ମୁଖ୍ୟ ଯନ୍ତ୍ରୀ। 610 ଫୁଟକେ ଖସରି ଗଲେ ଜଳସେଚନ ଆର୍ ବିଜଲି ଉତ୍ପାଦନ ପ୍ରଭାବିତ ହେବା। ଏଥିର ସାଙ୍ଗେ ଜୁନ୍ ବେଲକେ ଏନ୍ତା ସ୍ଥିତି ହେଇପାରେ ବୋଲିକରି ଆଶଙ୍କା କରାଯାଉଛି।
ତ ଅକ୍ଟୋବର ମାସରୁ ଆଉ ଫେବୃଆରୀ ମାସ ପର୍ଯ୍ୟନ୍ତ ସ୍ଥିତିକୁ ନେଲେ ଗତ 10 ବର୍ଷ ତୁଳନାରେ ପ୍ରାୟ 47%ର, 47%ର ଫ୍ଲୋ ରିଡକ୍ସନ୍ ହେଇଛି। ହଁ, ମାର୍ଚ୍ଚ ଏପ୍ରିଲରେ ତ ଆହୁରି ବଢ଼ିବ, କାହିଁକି ନା ଆପଣଙ୍କର ଯାହା ରହିଛି ପର୍କୁଲେସନ୍ ଲସ୍ ଚାଲିଯିବ, ମାଟି ତଳକୁ ବିଶେଷ ଭାବରେ ପାଣି ଚାଲିଯିବ।
ପାଣି ଫ୍ଲୋଟା କମିବ ଆଉ
ଆଶା କରୁଛୁ ପାଣି କମିବ। ଯଦି ବର୍ଷାର ସ୍ଥିତି ଏଇଭଳିଆ ରହିବ, ପାଣି ଫ୍ଲୋ କମିବ ନିଶ୍ଚୟ।
ବର୍ତ୍ତମାନ
ଉଦ୍ବେଗଜନକ ସ୍ଥିତି। ଗତ 10 ବର୍ଷ ତୁଳନାତ୍ମକ ଭାବରେ ନିଶ୍ଚୟ କମ୍ ପାଣି ଆସୁଛି। ଆଉ ଆଜି ନିଶ୍ଚିତ ଭାବରେ ଆମକୁ ହୀରାକୁଦ ଜଳଭଣ୍ଡାରକୁ ଯେଉଁଗୁଡ଼ିକ ପାଣି ଆସିବା କଥା ତାଠୁ କମ୍ ଆସିଲେ ନିଶ୍ଚୟ ସମସ୍ୟା ସୃଷ୍ଟି କରିବ।
ସମସ୍ୟା ସୃଷ୍ଟି କରିବ।
ଜାନୁଆରୀ ଗଲା ଅକ୍ଟୋବର ମାସରୁ ଆମର ଫେବୃଆରୀ ପର୍ଯ୍ୟନ୍ତ ପ୍ରାୟ 40ରୁ 42% ଆମର ରିଡକ୍ସନ୍ ହେଇଛି। ଉପରେ ମୁଣ୍ଡରେ ବ୍ୟାରେଜ୍ ଗୁଡ଼ା କରିବା ଦ୍ୱାରା ନିଶ୍ଚିତ ଭାବେ ଆମର ଫ୍ଲୋକୁ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ଯେତିକି ପାଣି ପ୍ରବେଶ କରିବା କଥା ସେଟା ଆମର ଆଫେକ୍ଟ।
ସମ୍ବଲପୁର ସହରକେ ଫିର୍ ଫିରୁଛେ ଜଣ୍ଡିସ୍। ସହର ଦିନୁ ଦିନକେ ବଢ଼ି ଚାଲିଛେ ଜଣ୍ଡିସ୍ ରୋଗୀଙ୍କର ସଂଖ୍ୟା। ଏନ୍ତାକି ଗଲାକାଲି ଜଣ୍ଡିସ୍ ନେ ଜଣଙ୍କର ଜୀବନ ଯାଇଥିବାର ବି ଅଭିଯୋଗ ଆସିଛେ। ଇତାର କାରଣ ପାଏନ୍ ବୋଲିକରି କୁହାଯାଇଛି। ସିଆଡ଼େ ନେଇକରି ଜିଲ୍ଲାପାଳ କହୁଛନ୍ ପଦକ୍ଷେପ ନିଆଯାଉଛି। 2014 ନେ ସମ୍ବଲପୁର ସହର ହେଇଥିଲା ଭୟଙ୍କର ଜଣ୍ଡିସ୍। ଶହ ଶହ ଲୋକ ବେମାରେ ପଡ଼ିଥିଲେ। ଏନ୍ତାକି ଜଣ୍ଡିସ୍ ଲାଗି କେତେ ଲୋକଙ୍କର ଜୀବନ ବି ଯାଇଥିଲା। ଆର୍ ଇହାଦେ ସହରକେ ଫେର୍ ଘାଏ ଫିରୁଛେ ଜଣ୍ଡିସ୍। ଗଲାକାଲି ଜଣ୍ଡିସ୍ ନେ ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ଆସିଛେ। ମରିଥିବା ରୋଗୀ ଜଣକ ହଉଛନ୍ ପେନ୍ସନ ପଡ଼ାର ମହମ୍ମଦ ଜହିର ଅହମ୍ମଦ। ଏନ୍ତାକି ତାଙ୍କର ଜୀବନ ଯିବାର କାରଣ ଜଣ୍ଡିସ୍ ବୋଲିକରି ସିଡିଏମ୍ଓ ବି ମାନିଛନ୍। ପେନ୍ସନ ପଡ଼ା ଆର୍ ମାୟା ବଗିଚା ଅଞ୍ଚଳ ନେ ଦିନକେ ଦିନ ବଢ଼ି ଚାଲିଛେ ଜଣ୍ଡିସ୍। ଗୋଟିଏ ମାସ ଭିତରେ ସରକାରୀ ହିସାବେ 47 ଥିବାର ବେଲକେ ଆର୍ ବି ବଢ଼ିପାରେ ସଂଖ୍ୟା।
ପେଟଟା ଫୁଲିଲା ପରେ ସେ ପାଣିଟା ବାହାର କରବେ ବୋଲିକରି କହିଲେ, କିନ୍ତୁ ସେ ସେଠି ବାହାର କରିପାରିଲେନି, କାହିଁକି ଡ୍ୟୁ ଟୁ ତାଙ୍କର ବିପି ବହୁତ ଲୋ ହେଇଗଲା। ତାର ସାଙ୍ଗେ ସାଙ୍ଗେ ଆର ଦିନ ଆମକୁ ଡକ୍ଟର କହିଲେ ତାଙ୍କର ଲିଭର ବି ଡ୍ୟାମେଜ ହେଇଯାଇଛେ, ତାର ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ ବି ହେଇଯାଇଛେ। ଇ ଜଣ୍ଡିସ୍ ଲାଗି ଇ ସବୁ ଘଟଣାଟା ଘଟିଛେ।
ସେଠି ଆମର ଇଏ ପେନସନ୍ ପଡ଼ା, କୁମ୍ଭାରପଡ଼ା, ଆମର ମାୟା ବଗିଚା, ଆମର ସେ ପାଇପ୍ କନେକ୍ସନ୍ ଯେନ୍ ଯେନ୍ ଆଡ଼େ ଯାଇଛେ, ବହୁତ ଲୋକ ଏଇ ଏରିଆରେ ଏଫେକ୍ଟେଡ଼ ହେଇଛନ୍। ମୁଇଁ ଆଉ ମୋର୍ ପୁତୁରା ବି ଆଫେକ୍ଟ ହେଇଥିଲୁ ହେଇଦିନ, କିନ୍ତୁ ମୋର୍ ପୁତୁରା ମୁଁ ଛାଡ଼ିକରି ପଲେଇଗଲା କାଲି। ଆଉ ମୋର୍ ଅବସ୍ଥା 13-17 ତାରିଖ ମୁଇଁ ବି ପଡ଼ିଛେ ଘରେ ଜଣ୍ଡିସ୍ରେ।
ବର୍ତ୍ତମାନ 47 କେସ୍ ପାଇଛୁ। 47 କେସ୍ ଭିତରେ 36 ହେଉଛି ଇ, ହେପାଟାଇଟିସ୍ ଇ, ଆଉ 11ଟା କେସ୍ ହେଉଛି ହେପାଟାଇଟିସ୍ ସି। ଆମେ ବର୍ତ୍ତମାନ ଗୋଟିଏ ଖାଲି ମୃତ୍ୟୁ ଖବର ପାଇଲୁ। ସେ ଆମ ହସ୍ପିଟାଲରେ ବି ଭର୍ତ୍ତି ହେଇନଥିଲା, ସେ ଅନ୍ୟ ନର୍ସିଂହୋମରେ ଭର୍ତ୍ତି ହେଇଥିଲା।
2014 ବାଗିର ସ୍ଥିତି ଯେନ୍ତା ନାଇଁ ହେବା ହେଥିର୍ ଲାଗି ପ୍ରଶାସନ ତରଫରୁ ଚେଷ୍ଟା ଚାଲିଛି। ହେଲେ ଇହାଦେ ବି ନାଲ ଭିତରେ ଯାଇଥିବାର ପାଇପ୍ନୁ ପାଏନ୍ ପିଉଛନ୍ ଲୋକ। ସିଆଡ଼େ ଜଣ୍ଡିସ୍ ଲାଗି ଭିନ୍ନ ଭିନ୍ନ ହସ୍ପିଟାଲରେ ପାଖାପାଖି 25 ରୋଗୀ ଭର୍ତ୍ତି ହେଇଥିବାର ସୂଚନା ଥିବାର ବେଲକେ ଆଗକେ କାଣା ହେବା ସେ ଚିନ୍ତାନେ ସହରବାସୀ।
ଟାର୍ଗେଟ ରହିବା କଥା କି ୱାଟର ସାମ୍ପଲ जो ରେଗୁଲାରଲି ଟେଷ୍ଟ ହେଉଛି ସେଟା କ୍ଲିନ୍ ଆସୁଛି, ତାକୁ ସବୁ ପଡ଼ାରେ ବର୍ତ୍ତମାନ ୱାଟର ସାମ୍ପଲ କଲେକ୍ସନ ହେଉଛି। जो ମେନ୍ ସୋର୍ସ ଥିଲା ଗୁପଚୁପ ଭେଣ୍ଡର और ଏଇ ସବୁ, ମୁଁ ଅଲରେଡ଼ି PHD tanker ବ୍ୟବସ୍ଥା କରାଇ ଦେଇଛି। ସେମାନେ PHD ଟ୍ୟାଙ୍କରରୁ ଏବେ ତାଙ୍କର ପାଣି ନେଉଛନ୍ତି rather than using the open water or drain water.
ପ୍ରଶାସନ ବହୁତ ସଚେତନ ଅଛନ୍, ସଫାସୁତୁରା ଚାଲିଛେ, ଲୋକଙ୍କୁ ସଚେତନ କରାହେଉଛେ। ସବୁ ଖାଦ୍ୟ ବାହାରେ ଯେନ୍ ଷ୍ଟଲ୍ ଗୁଡ଼ାକ ଲାଗିଛେ, ଠେଲା ଗୁଡ଼ାକ ଲାଗିଛେ, ସବୁ ଆମର ଫୁଡ୍ ସେଫ୍ଟି ଅଫିସର ମାନେ ଯାଇକରି ପୁରା ଚେକ୍ କରୁଛନ୍। ଯେନ୍ ଡାଉଟ୍ ଲାଗଲା ଫିକି ବି ଦଉଛନ୍। ଏନଫୋର୍ସମେଣ୍ଟ ଅଫିସର ମାନେ ଯାଇକରି କାମ କରୁଛନ୍।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, OTV। ଆମେ ଅଲଗା ଖବର କେ ବଲାଙ୍ଗୀର ନେ ବିଜେପିର ମେଗା ଶୋ। ପାଖାପାଖି 40,000 ପିଲାଙ୍କୁ ନେଇକରି ସମାବେଶର ଆୟୋଜନ କରୁଛେ ବିଜେପି। 6ଟା ଲୋକସଭାର ପ୍ରତି ପଞ୍ଚାୟତ ଆର୍ ବୁଥନୁ ପିଲାମାନଙ୍କୁ ଆନବାର ଲାଗି ଚେଷ୍ଟା କରୁଛନ୍ ବିଜେପି ନେତା। କାରଣ ସମାବେଶର ମୁଖ୍ୟ ଆକର୍ଷଣ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭବାନୀପାଟଣାରେ ଚାଷୀ ସମାବେଶ ସାରିକରି ବଲାଙ୍ଗୀର ଆସିବେ ଅମିତ। ବନେ ଉତ୍ସାହୀ ଯୁବା ମୋର୍ଚ୍ଚା, ହେଲେ ବିରୋଧୀଙ୍କର ମତ ଫରକ ନାଇଁ ପଡ଼େ।
ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ କହିକି ଯେଉଁ ଘୋଷଣା କରିଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି ଆମ ରାଷ୍ଟ୍ରୀୟ ସଭାପତି, ତାର ପରିପ୍ରେକ୍ଷୀରେ ଯୁବକମାନଙ୍କର କ'ଣ ଭୂମିକା ରହିବ ସେ ସମ୍ପର୍କରେ ଅମିତ ଶାହା ମାନନୀୟ ରାଷ୍ଟ୍ରୀୟ ସଭାପତି ଏ ଅଞ୍ଚଳର 6ଟି ଲୋକସଭାର ଯୁବକମାନଙ୍କୁ ଗୁରୁମନ୍ତ୍ର ଦେବେ।
ନୂଆ ଓଡ଼ିଶା ଗଠନ ଲାଗି ପିଲାମାନଙ୍କର ଭୂମିକା ନେଇକରି ଆହ୍ୱାନ ଦେବେ ଅମିତ। ମିଶନ 120କେ ସଫଳ କରବାର ଲାଗି ଗୁରୁମନ୍ତ୍ର ଦେବେ ଅମିତ। ଆଇବାର 5 ତାରିଖ ବଲାଙ୍ଗୀରରେ ଆୟୋଜିତ ଯୁବ ସମାବେଶକେ ସଫଳ କରବାର ଲାଗି ଲାଗି ପଡ଼ିଛନ୍ ବିଜେପି ଦଳର କର୍ମକର୍ତ୍ତା। ମଞ୍ଚ ପ୍ରସ୍ତୁତିନୁ ମୂଲ କରି କରି କର୍ମୀ ଆସବାର ତକ ସବୁର ତଦାରଖ କରୁଛନ୍ ଦଳର ପୁରଖା ନେତା। 6ଟା ଲୋକସଭା ନିର୍ବାଚନ ମଣ୍ଡଳୀନୁ ପାଖାପାଖି 40,000 ଯୁବ ମୋର୍ଚ୍ଚା କର୍ମୀଙ୍କୁ ଆନବାର ଲାଗି ଯୋଜନା କରିଛେ ବିଜେପି। ଖାଲି ସେତ୍କି ନାଇଁ, ସେ ଭବାନୀପାଟଣାନୁ ବଲାଙ୍ଗୀର ରାସ୍ତା ଦେଇକରି ଅମିତ ଶାହା ଆସବାର କାର୍ଯ୍ୟକ୍ରମ ଥିବାର ଲାଗି ଇତାର ଫାଇଦା ନେବାରକେ ରାସ୍ତାନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛେ ଦଳ। ବନେ ଉତ୍ସାହିତ ଅଛନ୍ ବିଜେପି ଯୁବା ମୋର୍ଚ୍ଚାର କର୍ମକର୍ତ୍ତା।
ଅଲମୋଷ୍ଟ ଆମର ମାନଙ୍କର ଯେତ୍କି ଆଶା କରୁଥିଲୁ ତା ଡବଲରୁ ବେଶୀ ହେଇ ବସଲାନ। ଚିନ୍ତା ଲାଗୁଛି ଯେ ଆମେ ଆରେଞ୍ଜମେଣ୍ଟ କରବାଟା ବି ଇହାଦେ ଗୋଟେ ଆମର ଏଠାନେ ଯୁବ ସମାବେଶ ମିନିମମ୍ 40,000ର ସମାବେଶ ହେବା।
ସକାଳ ପାଇଲେ ଭବାନୀପାଟଣା ଆସିବେ ଅମିତ ଶାହା, ପରଦିନ ଆସିବେ ବଲାଙ୍ଗୀର। 5 ତାରିଖ ନେ ବଲାଙ୍ଗୀର ନେ ହେବାରକେ ଥିବାର ଯୁବ ସମାବେଶ ଲାଗି ସବୁ ପ୍ରସ୍ତୁତି ପାଖାପାଖି ସରିଗଲାନ। ରାସ୍ତାଘାଟ ଇହାଦେ ଯେନାଡ଼େ ଦେଖିଲେ ବିଜେପିର ହୋର୍ଡିଂ ଆର୍ ପୋଷ୍ଟର। ଗଲା ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାନେ ବିଜେପିର ପ୍ରଦର୍ଶନ ଭଲ ଥିବାର ବେଲକେ ବିଜେପୁର ଉପନିର୍ବାଚନ ରେଜଲ୍ଟକେ ନେଇକରି ନିରାଶ ବିଜେପି କ୍ୟାମ୍ପ। ସେଟା ଏନଡିଏ ସରକାର ନେ ପିଲାମାନଙ୍କର ଲାଗି ନିଯୁକ୍ତିର ସୁଯୋଗ ନାଇଁ ଥିବାର ଲାଗି ଯୁବ ସମାବେଶକେ ନେଇକରି କଂଗ୍ରେସ ପ୍ରଶ୍ନ କରିଥିବାର ବେଲକେ ବିଜେଡି କହୁଛେ ଦଳୀୟ ସଭା କେନ୍ସି ପ୍ରଭାବ ନାଇଁ ପକାଏ।
ଆମେ ନାଇଁ ଭାବବାର କୌଣସି ପ୍ରକାର ପ୍ରଭାବ ପକାଇବା ଅମିତ ଶାହଙ୍କର ଗସ୍ତ ବଲାଙ୍ଗୀରରେ ଯୁବବର୍ଗ ପ୍ରତି। ସାରା ଭାରତ ବର୍ଷରେ ଯୁବକମାନେ ତାଙ୍କୁ ଚିହ୍ନି ସାରିଛନ୍, ଯେନ୍ ହିସାବରେ ବିଗତ 4 ବର୍ଷରେ ପ୍ରତାରଣା କରିଛନ୍। ଚାକିରି ମାନେ ଯେନ୍ଟା ଦେମୁ ବୋଲିଥିଲେ ଚାକିରି ସୃଷ୍ଟି ନାଇଁ କରି। ବଲାଙ୍ଗୀରରେ ଯେତେ ଆମର ବ୍ୟାକୱାର୍ଡ଼ ଏରିଆ BRGF grant ଥିଲା, KVK grant ଥିଲା, ସବୁ ବି ସରକାର ବନ୍ଦ କରିଦେଇଛନ୍।
ବଲାଙ୍ଗୀର ଅଞ୍ଚଳରେ ପ୍ରୋଗ୍ରାମର କିଛି ପ୍ରଭାବ ପଡ଼ିବନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କରିକି କଥା କହିପାରୁଛି 100%। କିଛି ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଯଦି ସେ ଇନେ ପ୍ରୋଗ୍ରାମ କରିଥାଇତେ ତାର କିଛି ମତଲବ ରହିଥାଇତା। ଇନେ ଅନେକ ଇସ୍ୟୁ ଅଛି ବଲାଙ୍ଗୀରରେ, ସେ କିଛି ଇସ୍ୟୁକୁ ତ ନାଇଁ ଧରବାର। ସେ ଜଷ୍ଟ ପିଲାମାନଙ୍କୁ ଡାକିକି ଅପ୍ରୋଚ୍ କରିକି ସେନେ ଗୋଟେ ଭାଷଣ ମାରିଦେଲେ କାଣା ହେବ, କାଣା ପ୍ରଭାବ ପଡ଼ିବ?
ବିଜେପିର ମେଗା ଶୋ ଲାଗି ଗ୍ରାଣ୍ଡ ପ୍ରସ୍ତୁତି। ଯୁବ ମୋର୍ଚ୍ଚାର ଯୁବ ସମାବେଶନେ ଯୋଗ ଦେବେ ଜାତୀୟ ସଭାପତି। ହେଲେ ବିରୋଧୀଙ୍କର ଭିନେ ମତ, ଫରକ ନାଇଁ ପଡ଼େ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, OTV।
ଗଲାକାଲି ସୁବର୍ଣ୍ଣ ଲୋକ ମହୋତ୍ସବର ଥିଲା 2 ନମ୍ବର ବେଲବୁଡ଼ା। ପହଲା ଦିନ ବାଗିର 2 ନମ୍ବର ଦିନ ବି ଢୋଲ ନିଶାନ ତାସାର ସୁରେ ସୁରେ ଦୁଲକି ଉଠିଥିଲା ସୁବର୍ଣ୍ଣପୁରର ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ। ସ୍ଥାନୀୟ କଳାକାରଙ୍କର ନାଚ ଗୀତନୁ ମୂଲ କରି କରି ରାଇଜ ଆର୍ ରାଇଜ ବାହାରର କଳାକାରଙ୍କର ନାଚ ବି ରଙ୍ଗୀନ କରିଥିଲା ଇ ମହୋତ୍ସବକେ। ସୁବର୍ଣ୍ଣ ଲୋକ ମହୋତ୍ସବର 2 ନମ୍ବର ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ମୂଲ ହେଇଥିଲା ରାଜସ୍ଥାନୀ କଳାକାରଙ୍କର ମନକେ ଛିଇଁଲା ବାଗିର ଲୋକ ନାଚନୁ। ପଛେ ପଛେ ରଙ୍ଗଫରୁଆ ସମ୍ବଲପୁର କଳାକାରଙ୍କର ରସରକେଲି, ପୁରୁଲିଆ, ଛଉ, ଆସାମ କଳାକାରଙ୍କର ବିହୁ ଆର୍ ରୁମକୁ ଝୁମାନା କଳାକାରଙ୍କର ସମ୍ବଲପୁରୀ ନାଚ ଗୀତନେ ଦୁଲକି ଯାଇଥିଲା ମଞ୍ଚ। ଢୋଲ ନିଶାନ ତାସାର ସୁରେ ସୁରେ କଳାକାର ଯେନ୍ତା ନାଚୁଥିଲେ, ଦର୍ଶକ ବି ସେତେ ମଜା ନଉଥିଲେ।
ମୁଇଁ ତ କହେମି ମୋର୍ ସୋନପୁର ମତେ ସୁନ୍ଦର। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଅନେକ ଗୁଡ଼ିଏ କଳାକାର ବାହାରୁ ଆସିଛନ୍। ଆଜି ଆମେ ପରଫର୍ମାନ୍ସ କରିଥିଲୁ ସୋନପୁର ଉପରେ ଆଧାରିତ ଗୋଟେ ଗୀତ, ଯେନ୍ଟା ପଞ୍ଚରସି ମାଧ୍ୟମରେ ଆମେ ଡାଲଖାଇ, ରସରକେଲି, ଚୁଟକୁ ଚୁଟା ମାଧ୍ୟମରେ ଗୋଟେ ଗୀତ ଦେଇଛୁ ଆଉ ବହୁତ ବଢ଼ିଆ ହେଇଛି।
ସୁବର୍ଣ୍ଣପୁର ମହୋତ୍ସବ କେ ଆସିକିରି ଆମକୁ ବହୁତ ଭଲ ଲାଗଲା। ଆଉ ଆଜକା ଆମକୁ ଡାନ୍ସ ରସରକେଲି ଯେନ୍ଟା କି କରିଛୁ, ବହୁତ ଭଲ ଲାଗଲା। ଆଜ କି ନୂଆ ନୂଆ ଡାନ୍ସର ଆସିଛନ୍, ଯେ କି ରାଜସ୍ଥାନୀ ଆସିଛନ୍, ସେଟା ଦେଖିକିରି ବି ଆମକୁ ବହୁତ ଭଲ ଲାଗଲା।
ମହୋତ୍ସବର 2 ନମ୍ବର ଦିନ ଅତିଥି ହିସାବେ ଯୋଗ ଦେଇଥିଲେ ବିଧାୟକ ପଦ୍ମନାଭ ବେହେରା। ଅଲଗାମାନଙ୍କର ଭିତରେ ଜିଲ୍ଲାପାଳ, ପିଡିଡିଆରଡିଏ, ସବୁ 6ଟା ବ୍ଲକର ଅଧ୍ୟକ୍ଷ ଆର୍ ଏନ୍ଏସି ଆର୍ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବି ଅତିଥି ହିସାବେ ଯୋଗ ଦେଇଥିଲେ। ଇଟା ଏବାର 7 ତାରିଖ ତକ ଚାଲବା। ଫି ଦିନ ଦେଖବାରକେ ମିଲୁଛେ ଭିନ୍ନ ଭିନ୍ନ ଜାଗାର କଳା ସଂସ୍କୃତିର ଝଲକ।
ସୁବର୍ଣ୍ଣପୁର ଲୋକ ମହୋତ୍ସବ ଆଜି ନିଶ୍ଚିତ ଭାବରେ ଏ ଜିଲ୍ଲାର ଯେଉଁ କଳା ଏବଂ ସଂସ୍କୃତି ଭରପୁର ହେଇକି ରହିଛି, ତାକୁ ଅଧିକା ମାତ୍ରାରେ ଲୋକଲୋଚନକୁ ଆଣିବା, ସେମାନଙ୍କୁ ଉତ୍ସାହିତ କରିବା, ଏଇ ଯେଉଁ ଆମର ମହୋତ୍ସବ ମାଧ୍ୟମରେ ସେ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଏବଂ ଆମର ସମସ୍ତ କର୍ମକର୍ତ୍ତା ଭାଇମାନେ କରେଇ ପାରିଛନ୍ତି।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, OTV। Bulletin କେ ଇନ ରଖମା। ଏତକା ଖବର ଲାଗି ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।